ବନ୍ଧୁଗଣ, ମୁଁ ଯାହା କହୁଛି ମନ ଧ୍ୟାନ ଦେଇକି ଶୁଣନ୍ତୁ। ଗାଁରେ ବାପା, ମା, ପିଲା ଛୁଆ ସମସ୍ତେ ସାଙ୍ଗ ହେଇକି 10ଟା ବେଳେ ନାସ୍ତା କରୁଛନ୍ତି। ଠିକ୍ 10:30 ବେଳେ ହଠାତ୍ ବାପା ପଡ଼ିଗଲେ। ଏଇ ଜାଗାରେ ବାପାଙ୍କର ଦର୍ଦ ହେଲା। ହଇରେ ନାରାୟଣ, ଏଇ କି ତମେ ଆମର ଭଲ ଲାଭ ପାଇଁ ଅଛ ଆଉ କିରେ ଏଭଳିଆ କାଳ କଥା ତୁଣ୍ଡରେ ଧରିବାକୁ ତମର ସାହସ ହେଲା କେମିତି ବା? ଏଭଳିଆ କଥା କିଏ କାହାକୁ କହେ ଆଉ ନୁହଁ ଭାଇ। ଆପଣ ନାରାୟଣ ଉପରେ ରାଗିକି ଲାଭ କ'ଣ? ଏଭଳିଆ କଥା କହିକି ଲୋକ ତାଳି ନଉଛନ୍ତି। କ'ଣ କହିଲେ? କିଏ କହିଲେ? ଭାଇ, ସିଏ ଆଉଛନ୍ତି, ଏଇଠି ଅପେକ୍ଷା କରନ୍ତୁ, ତାଙ୍କ ଦର୍ଶନ ମିଳିବ, ତା ସହ ଭାଷଣ ବି ଶୁଣିବାକୁ ମିଳିବ ରେ ଧନ। ହଇରେ ନାରଣ, ମାହୋଲ ତ ବଡ଼ ଜବର ନାଗୁଛି। କିଏ ଆଉଛନ୍ତି କି ରେ? ବଲିଉଡ ଫଲିଉଡରୁ କିଏ ଆଉଛନ୍ତି କି? ଥାଟ ବାଟ ପୁରା ଜମେଇକି। ଏତେ ଉଚ୍ଛ ନେଲେ ଚଳିବ କି ହୋ? ଆଁ, ଆକାଶକୁ ଦେଖ ଦେଖ, ଆଇଲା ହେଲିକପ୍ଟର, ବାହାରିଲେ ଅତିଥି ବର। ହେ ଭାଇ, ହ୍ୟାଲୋ, ଇଏ ପା ଆମ 5ଟି ସଚିବ ପାଣ୍ଡିଆନ ସାରେ। ମଲା, ତମେ ଯୋଉ କଥା କହୁଛ, ନହେଲେ ଏତେ ଥାଟ ବାଟ ଆଉ କାହାର ବାହାରୁଛି କହୁନା? ନା ନା ଭାଇ, ସାରେ ଆସିଲେଣି ମାନେ ଏଥର ମିଳିବ ଆଉ। ନା ମ, ଟଙ୍କା ନୁହଁ, ସବୁବେଳେ ତ ସେଇ ମାଗଣା ଟଙ୍କା ପଛରେ ତମେ କହିଲ ଆଉ। ଆରେ ଆମେ ମୂଲ୍ୟବାନ ଭାଷଣ କଥା କହୁଛୁ। ହଁ, ଯାହା କୁହନ୍ତୁ ଆଜ୍ଞା, ଏଇନେ ସାର୍ ଆମର ଯୋଉ ମୂଲ୍ୟବାନ ଭାଷଣ ସବୁ ମାଡ଼ କରୁଛନ୍ତି, ଓ କଲେଜ ପିଲା ପା କଲେଜ ଛୁଟି କରିକି ସାର୍ଙ୍କ ଭାଷଣ ଶୁଣିବାକୁ ପଳେଇ ଆଉଛନ୍ତି। କ'ଣ କହିଲେ ଆଜ୍ଞା? ବଡ଼ ପାଟିରେ କହିଲେ, ଆମେ ଆମ ଭାଷଣଟା ବନ୍ଦ କରିବୁ। ମଲା, ସାର୍ ତ ଆଗ ରେଡି ହୁଅନ୍ତୁ, ତାପରେ ଆମେ ବନ୍ଦ କରିଦେବୁନି ମନକୁ। ଆଉ ଦେଖୁନା, ହେଲିକପ୍ଟରରେ ଆସିକି ସାର୍ ଆମର ଯୋଉ ରେଟ୍ରେ ଝାଳରେ ଗାଧେଇଛନ୍ତି, ସାଇକେଲ ପେଲୁଥିବା ଲୋକର ବି ଏତିକି ଝାଳ ବାହାରୁ ନଥିବ। ତେଣୁ ଟର୍କିସ୍ ପକେଇକି ବହେ ପୋଛା ପୋଛି କଲେଣି। ଏଇ ସାର୍ ଆମର ସାନିଟାଇଜର ଫାନିଟାଇଜର ହାତରେ ମାରିକି ହାତକୁ ସଫା କରିକି ପାଣି ବି ପିଇଲେଣି। ଆ କି କଥା ହେଲ, ଏକୁଟିଆ ଲୋକ ସେ ଏଣ୍ଟାର ଓଡ଼ିଶାର ଭାର ସମ୍ଭାଳୁଛନ୍ତି କି କେତେ ଆଉ କରିବେ କହୁନା? ତେଣୁ ନ୍ୟାଚୁରାଲି ଝାଳ ବାହାରିଯିବ। ନା ମ, ଇଏ ଲୋକଙ୍କୁ କ'ଣ ତମେ ପାରିବ କି? ସିଏ ତ କାମକୁ ଆହୁରି ବଢ଼େଇ ଦେଲେଣି। ଆଉ ଦେଖୁନା, ସାର୍ ଆସି ଆଗରୁ କେତେ କମ୍ପ୍ଲେନ୍ ଲେଟର ଗଦେଇଛନ୍ତି, ଯୋଉଟାକୁ ଇଏ ସୁରକ୍ଷା କର୍ମୀ ଭାଇ ଆମର ହାତରେ ଧରିକି ଠିଆ ହେଇଛନ୍ତି। ସତରେ ନାରାୟଣ, ଏଠିକାର ଇଏ କମ୍ପ୍ଲେନ୍ ଲେଟର ଦେଖିକି ଆମର ଡାଉଟ୍ ଗୁଡ଼ାକ ବଢ଼ିଗଲାଣି। ଓ ତାମାନେ ଏଠି ମାନେ ଇଏ ଏଣ୍ଟାର ଗଞ୍ଜାମ ଜିଲ୍ଲାରେ ଲୋକଙ୍କର ଏତେ ମାତ୍ରାରେ ଅଭିଯୋଗ। ଆଲୋ, ଏଠି କ'ଣ MP, MLA କି ମନ୍ତ୍ରୀ ଫନ୍ତ୍ରୀ କେହି ଲୋକଙ୍କ କଥା ବୁଝନ୍ତିନି ନା କ'ଣ? ଆଉ ଏତେ କମ୍ପ୍ଲେନ୍ କହୁନାହାନ୍ତି? ହଁ ଆଜ୍ଞା, ଆମ ନାରାୟଣର ବି ସେଇ ଡାଉଟ୍ ବଢ଼ିଗଲାଣି। ଏଇ ଦେଖୁନାହାନ୍ତି ସାର୍ କେମିତି ସମସ୍ୟା ଗୁଡ଼ାକୁ ମୁଣ୍ଡେଇଲେଣି, ଏ ସରି, ମାନେ ସମସ୍ୟା ଲେଟର ସବୁ ଦେଖେଇଲେଣି।
ଆପଣଙ୍କର ସମସ୍ୟା ବୁଝିବା ପାଇଁ ଆପଣମାନେ ଏତେ ଦେଇଛନ୍ତି, ବୋଧେ ଓଡ଼ିଶାରେ ଏଇଠି ହାଇଏଷ୍ଟ ମୁଁ ପାଇଛି, 1200 ଦେଇଛନ୍ତି। ଠିକ ଅଛି।
ହେଇ ସାର୍ ବି ସେଇଆ କହିଲେଣି, ଓଡ଼ିଶାରେ ହାଇଏଷ୍ଟ ମୁଁ ପାଇଛି, 1200 ଦେଇଛନ୍ତି।
ବୋଧେ ଓଡ଼ିଶାରେ ଏଇଠି ହାଇଏଷ୍ଟ ମୁଁ ପାଇଛି, 1200 ଦେଇଛନ୍ତି। ଠିକ ଅଛି।
ନାଇଁ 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 ନାଇଁ, ଏଇଥର ଆମେ କ୍ଲିଅର ହେଇଗଲୁ ଯେ ଗଞ୍ଜାମ ଜିଲ୍ଲାରେ ବୋଧେ ଆମ ଲୋକ ବିଲକୁଲ ସନ୍ତୁଷ୍ଟ ନାହାନ୍ତି। ଆଉ ନହେଲେ ଏତେ ଅଭିଯୋଗ କ'ଣ ପାଇଁ କହୁନାହାନ୍ତି? ହଇରେ ନାରାୟଣ, କ'ଣ ତୁ କହୁଛୁ ନିଜେ ବୁଝିପାରୁଛୁ ଟି କିରେ? ଗଞ୍ଜାମ ଜିଲ୍ଲା ମାନେ ଖୋଦ ରାଇଜ ମୁଖିଆଙ୍କ ଜିଲ୍ଲାରେ ପୁଅ, ସେଠି ପୁଣି ଲୋକ ସନ୍ତୁଷ୍ଟ ନଥିବେ? ମଲା, ଥିଲେ ଏଗୁଡ଼ା କ'ଣ ଲଭ୍ ଲେଟର ନା କ'ଣ ଆମ ସଚିବ ସାରଙ୍କ ହାତରେ? ଆଉ ଦେଖୁନା, ଆମ ସଚିବ ସାର୍ ସମସ୍ୟାକୁ ସମ୍ଭାଳୁ ସମ୍ଭାଳୁ ଇଆଡ଼େ କେତେ ହରିବୋଲ ହୁଳହୁଳି ପଇଲାଣି। ନାରଣ, ଆ ରଖ ତ ପୁରାଣ। କିରେ, ଆରମ୍ଭରୁ ଯୋଉ କାଳ କଥା କହିକି ଆମକୁ ଡରଉଥିଲୁ, ସେ କଥା କ୍ଲିଅର ନ କରିକି ତୁ କ'ଣ ଇଆଡ଼େ ସିଆଡ଼େ ଆମକୁ ପୁରେଇଲୁନି? ଭାଇ, ସେଇ କଥାକୁ ପା ସାର୍ ଏବେ କହିବେ, ଶୁଣୁନାହାନ୍ତି।
ବାପା ସାଙ୍ଗରେ ପିଲା ଛୁଆ ସମସ୍ତ ବସିକି ଖାଉଛନ୍ତି, ଭାଇ ଭଉଣୀ ସମସ୍ତ। 10ଟା ବେଳେ ନାସ୍ତା କରିଛନ୍ତି, 10:30 ବେଳେ ବାପା ପଡ଼ିଗଲେ। ପଡ଼ିଲା ପରେ ଏଇ ଜାଗାରେ ବାପାଙ୍କର ଦର୍ଦ ହେଲା ଏଇ ଜାଗାରେ।
ହେ ଭାଇ, ଆଲୋ ସତ କଥା ତ, ସାର୍ ତ ସେଇ କଥା କହିଲେଣି। ତା ମାନେ ଶେଷରେ ସାର୍ ବି ଆମକୁ ଡରେଇଲେ। ଆ ନା ମ, କାହିଁ ଗୋଟେ ମିଛୁଟାରେ କନ୍ଦା ବାବା କରୁଛ କହିଲ? ସାର୍ ଆମର ଆମଠୁ ସେଇ ଡରଟା ଦୂର କରୁଛନ୍ତି, ଶୁଣୁନାହାନ୍ତି।
ପୁଅ ନେଇକି ବାପାଙ୍କୁ ନେଇକି ଯାଉଛି ହସ୍ପିଟାଲକୁ।
ହସ୍ପିଟାଲକୁ ନେଇକି ଗଲେ। ଡାକ୍ତର କହୁଛନ୍ତି, ଆଜ୍ଞା, ଆପଣଙ୍କର ବାପାଙ୍କୁ ହାର୍ଟ ଆଟାକ୍ ହେଇଛି, ଆପଣଙ୍କର ବାପାଙ୍କୁ ହାର୍ଟ ଆଟାକ୍ ହେଇଛି, 24 ଘଣ୍ଟା ଭିତରେ ଆପଣ ଅପରେସନ କରିବାକୁ ପଡ଼ିବ। ଅପରେସନ କଲେ ଆପଣଙ୍କର ବାପାଙ୍କୁ ବଞ୍ଚେଇ ପାରିବେ। କେତେ ଟଙ୍କା ଦରକାର? 4 ଲାଖ ଟଙ୍କା ଦରକାର।
ହଇରେ ନାରଣ, ମୋ ପାଖରେ ତ ଏତେ ଟଙ୍କା ନାହିଁ, ତା ମାନେ ମୁଁ କ'ଣ ମୋ ବାପାଙ୍କୁ ବଞ୍ଚେଇ ପାରିବିନି? ଆ ନା ମ, ଫେଣେ ତରକିଲ। ଆଉ କିରେ, ସାର୍ଙ୍କ କଥାଟା ତ ଶୁଣ।
ଆପଣ ଭାବନ୍ତୁ, ଆମ ଭିତରେ କେତେ ଲୋକ 24 ଘଣ୍ଟା ଭିତରେ 4 ଲାଖ ଟଙ୍କା ଯୋଗାଡ଼ କରିପାରିବେ? ଆପଣ ନିଜେ ଭାବନ୍ତୁ। 90% ଲୋକ କରିପାରିବେ ନାହିଁ। ଓଡ଼ିଶାର ଗରିବ ଜନସାଧାରଣ 90% ଲୋକ 4 ଲାଖ ଟଙ୍କା କି 3 ଲାଖ ଟଙ୍କା 24 ଘଣ୍ଟା ଭିତରେ କରିପାରିବେ ନାହିଁ।
ହେଇ ସାର୍ ବା କହିଲେଣି, ଓଡ଼ିଶାର 90% ଗରିବ ଲୋକ 24 ଘଣ୍ଟା ଭିତରେ 4 ଲକ୍ଷ ଟଙ୍କା ଯୋଗାଡ଼ କରିପାରିବେନି।
90% ଲୋକ କରିପାରିବେ ନାହିଁ।
କ'ଣ କହୁଥିଲେ ନାରାୟଣ? ଏଠି ଗୋଟେ କୋଶ୍ଚିନ୍ ତୁ ସାର୍ଙ୍କୁ କରିବୁ, କରୁନୁ ଯେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ତ ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ଲଗାତାର 24 ବର୍ଷ ହେଲାଣି ରାଜ୍ୟକୁ ରାଜୁତି କଲେଣି, ତଥାପି ଆମ ରାଜ୍ୟରେ ଲୋକେ ଏତେ ଗରିବ କାହିଁକି, ଯେଉଁମାନେ 24 ଘଣ୍ଟା ଭିତରେ 4 ଲକ୍ଷ ଯୋଗାଡ଼ କରିପାରିବେନି, କହୁନାହାନ୍ତି?
90% ଲୋକ କରିପାରିବେ ନାହିଁ।
ନା ମ, ଇଏ ନା ଏଇଠି ସେ କୋଶ୍ଚିନ୍ ନୁହଁ, ବରଂ ଶୁଣୁ, ଅସୁସ୍ଥ ବାପା ଟ୍ରିଟମେଣ୍ଟ ହେବେ କେମିତି ସେଇଟା ଶୁଣୁ।
ଏ ପିଲା କ'ଣ କରିବେ ତାଙ୍କ ବାପାଙ୍କୁ? ବାପା, ମୁଁ ବହୁତ ଚେଷ୍ଟା କଲି, ବନ୍ଧୁମାନଙ୍କ ପାଖରୁ ଲୋନ୍ ନେଲି, ମହାଜନ ପାଖରୁ ଲୋନ୍ ନେଲି, ସୁନା ଥିଲା ସେଇଟାକୁ ବିକିଲି, ସବୁ କରିକି ମୋ ହାତରେ ଓନ୍ଲି 50,000 ଟଙ୍କା ଆସିଲା। ମୁଁ କ'ଣ କରିବି? ଆପଣଙ୍କୁ ବଞ୍ଚେଇବା, ମୁଁ ଆପଣଙ୍କୁ ବଞ୍ଚେଇ ପାରିବି ନାହିଁ, ମୋତେ କ୍ଷମା କରନ୍ତୁ, ମୁଁ ଭଗବାନଙ୍କୁ ଡାକୁଛି ବୋଲିକି ହାତ ଟେକିଦେବେ। ଗରିବ ଜନସାଧାରଣଙ୍କର ଘରେ କାହାର ବି ବଡ଼ା ରୋଗ ଆସିବ, ଘର ଭାଙ୍ଗି ପଡ଼ିବ, ଲୋକକୁ ବଞ୍ଚେଇ ପାରିବେ ନାହିଁ। ଏଇଟାକୁ ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେଇଛନ୍ତି।
ଶୁଣିଲେ ତ, ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେଇଛନ୍ତି। ନାରାୟଣ, ଏବେ ତ ମୁହଁ ପୁରା ଚୁପ୍। କିରେ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଗରିବଙ୍କ ପାଇଁ ଏତେ ଦେଇଛନ୍ତି, ଆଉ କୋଉଠି କିଏ ଦେଲାଣି ନା ଦବ? ହେଇପାଇଁ ସାର୍ ବି ସେଇ କଥା କହିଲେ।
ଏଇଟା ଆଉ କୌଣସି ରାଜ୍ୟରେ ହେଇନାହିଁ, କୌଣସି ଜାଗାରେ ହେଇନାହିଁ, ଓନ୍ଲି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି।
କ'ଣ କହିଲେ ଆଜ୍ଞା? କେନ୍ଦ୍ର ସରକାର ଯୋଉ ଆୟୁଷ୍ମାନ ଭାରତ ଯୋଜନା ଦେଇଛନ୍ତି ନା ମ ଭାଇ, ସେଗୁଡ଼ା ଉପରେ ତୁମେ ମୁଣ୍ଡ ନ ଖେଳେଇକି ସାର୍ ଯୋଉ କୋଶ୍ଚିନ୍ ପଚାରିଲେଣି ତାରି ଉତ୍ତର ଦିଅ।
ମା ମାନଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ପାଇଁ କେତେ ଟଙ୍କା ରଖୁଛନ୍ତି? ମା ମାନଙ୍କ ପାଇଁ କେତେ? ଇଏ ଜୋରରେ ଦୁଇ ହାତ ଉଠେଇକି।
ନା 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 ନା, ଆଉ ଟିକିଏ ପ୍ରିପାରେସନ୍ ଦରକାର। ଆମର ନୁହଁ ମ, ଜିଲ୍ଲାପାଳଙ୍କର। ନା ମ, ଆମେ କାହିଁ କହିବୁ, ଖୋଦ ସାର୍ ବା ସେଇଆ କହିଲେଣି।
ମୁଁ ଅନୁରୋଧ କରିବି ଜିଲ୍ଲାପାଳକୁ, ଆଉ ଟିକେ ସଚେତନ କରିବାକୁ ପଡ଼ିବ ଲୋକମାନଙ୍କୁ। ମୁଁ ତ ଏଇଟା 29 ନମ୍ବର ଜିଲ୍ଲା, ମୁଁ ସବୁ ଜିଲ୍ଲା ଦେଖିକି ଆସିଛି। ଟିକେ ହାତ ଉଠିବା ଟିକେ କମ ଅଛି, ଆଉ ଟିକେ ଜୋରଦାର ଆମ ଲୋକମାନଙ୍କୁ ସଚେତନ କରିବାକୁ
ହଉ, ସମସ୍ତେ ଭଲିକି ପ୍ରିପେୟାର ହୁଅନ୍ତୁ, 24ରେ ପା ଏକ୍ଜାମ୍। ତେଣୁ ଚାଲନ୍ତୁ ଆଗକୁ ଯିବା। ହଁ, ଗଲାବେଳକୁ ଖାଲି ଏତିକି କହିଦେଇକି ଯିବା, ଏହା ହେଲା ଆମ 5T ସଚିବ ସାର୍ଙ୍କର 29 ନମ୍ବର ଜିଲ୍ଲା, ମାନେ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ସଭାର ଦୃଶ୍ୟ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.
ସୁନସାନ ରାତି, ଚାରିଆଡ଼େ ଖାଁ ଖାଁ, ଆଉ ରାଜବାଟିକୁ ଚାରିପଟୁ ଜଗିଛନ୍ତି ଜାଗ୍ରତ ପ୍ରହରୀ। ହୁସିଆର, ସାବଧାନ। ହେଲେ ଠିକ ସେତିକି ବେଳେ ସେ ପଶିଲା, ପଶିଲା ସେ। କ'ଣ କହିଲେ ଆଜ୍ଞା? କିଏ, ଡାହାଣୀ ନା ଚିରୁକୁଣି? ନା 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 ନା। ଆଉ ତାହେଲେ ବାଘ ନା ଭାଲୁ? ନା ମ, ସେସବୁ ନୁହଁ। ତାହେଲେ କିଏ ପଶିଲା କହୁନ ଭାଇ? କିଏ ଛାଡ଼ିକି ଇଆଡ଼େ କ'ଣ ହେଲାଣି ଟିକେ ଦେଖ। ବେହୋସ ହେଇଗଲେ କିଲୋ ଭାଇ? ଆମର ଭବାନୀପାଟଣା ରାଜବାଟୀରେ ପଶିଥିଲେ ଚୋରି କରିବା ପାଇଁ। ଆଲୋ, ଇଏ ତାହେଲେ ରାଜବାଟୀର ଅମାପ ଧନ ସମ୍ପତ୍ତି ଦେଖିକି ବେହୋସ ହେଇଗଲେ କିଲୋ, ନା ଉଆସ ଭିତରେ ଭୂତ ଫୂତ ଦେଖିଦେଲେ ବା? ନା ନା ଭାଇ, କଥା ହେଉଛି ସିଏ କାହାକୁ ଦେଖିବା ପୂର୍ବରୁ ତାଙ୍କୁ ରାଜା ଘର ସୁରକ୍ଷା କର୍ମୀ ଦେଖିଦେଲେ। ଇଏ ତମ ସାହସ ତ କମ ନୁହଁ, ତମେ ରାଜବାଟୀରେ ପଇଥିଲ ଚୋରି କରିବାକୁ। ହଁ ମ, ସିଏ ବୋଧେ ଭାବି ଦେଇଥିଲେ ଯେ ୟା ତା ଘରେ ପଶିକି କାହିଁକି ସେ ଖୁଚୁରା ମୁଚୁରା ନେଇକି ହାତ ଗନ୍ଧେଇବେ, ବରଂ ମାଲଦାର ପାର୍ଟି ଦେଖିକି ପଶିଲେ ଏକାଥରକେ କଳାକନା ବୁଲେଇ ଦେଇକି ଆସିକି ପୁରା ରାଜ କରିବେ। ଆଉ ନାଇଁ ନାଇଁ ନାଇଁ, ଖୋଲିଲ ଖୋଲିଲ। ଆଲୋ, କ'ଣ ଖୋଲିଲ କହୁଛ? ଆରେ ଭାଇ, ତାଙ୍କ ବ୍ୟାଗ ବା।
ଆ କିଲୋ, ରାଜବାଟୀରେ ପଇଥିଲେ ମାନେ କେତେ କ'ଣ ହୀରା, ନୀଳା, ମୋତି, ମାଣିକ, କେତେ ଅମୂଲ୍ୟ ଜିନିଷ ସବୁ ପୂରେଇଥିବେ। ଦେଖି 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 ଦେଖି, ହେଇ ଦେଖ, କଉ କଉ କିଏ ଜଣେ ଭାଇ ସତରେ ତାଙ୍କ ବ୍ୟାଗ ଅଣ୍ଡାଳିଲେଣି। ହେଇ ସିଆଡ଼ୁ ବି କିଏ ଜଣେ କହିଲେଣି, ସବୁ ଖୋଲ। ହଁ ଭାଇ, ଖୋଲ ଖୋଲ ଦେଖି। ଏଁ ଆଲୋ, ଇଏ କ'ଣ ଖୁଚୁରା? ସିଏ ବି ପୁଣି 4-5 ଟଙ୍କା। ହଇରେ ନାରଣ, ଆଲୋ ଇଏ ରାଜା ଘରେ ପଇଥିଲେ ଟି। ସତରେ ଭାଇ, ତମେ ଯାହା କଲଣି, ରାଜା ଘର ଇମେଜଟାକୁ ପୁରା ଖରାପ କରିଦେବ ଦେଖାଗଲାଣି। ଆଉ ସତରେ ସେ ସୁରକ୍ଷାକର୍ମୀ ଭାଇମାନଙ୍କୁ କ'ଣ କହିବ କହିଲ? ଆଲୋ, ଇଏ ଚୁଚୁନ୍ଦ୍ରା ଧରିକି ହାତ ଖରାପ କଲ। ନାଇଁ ନାଇଁ ଭାଇ, ରୋ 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 ରୋ, ବ୍ୟାଗ ଭିତରୁ କ'ଣ ଗୋଟେ ଓଜନିଆ ଜିନିଷ ବାହାରିଲାଣି। ତା ମାନେ ୟା ଭିତରେ ମାଲ ଅଛି କି ରେ? ହଁ, ଓଜନିଆ ଓଜନିଆ ଲାଗୁଛି ମାନେ ମାଲ ଥବ। ହଁ ଭାଇ, ଓଜାଡ଼ି ପକେଇଲ, ଓଜାଡ଼ି ପକେଇଲ। ମଲା ମଲା ମଲା। ଆଲୋ, ଇଏ ଗୁରା କ'ଣ? ଏ ଭାଇ, ଇଏ କ'ଣ ଟେଷ୍ଟର, ସ୍କ୍ରୁ ଡ୍ରାଇଭର, ପ୍ଲାସ? ସତରେ କ'ଣ କହିବ, ଇଏ ତ ସେଇଭଳିଆ କଥା ହେଲା ରେ ନାରାୟଣ, ଖୋଦା କୁଆଁ ନିକିଲା ଚୁହା। ଆଲୋ, ଇଏ ଚୋରି କରି ଯାଇଥିଲେ ନା ତାଙ୍କ ଲାଇନ୍ ସଜାଡ଼ିବାକୁ ଯାଇଥିଲେ ବା? ନାଇଁ ନାଇଁ ଭାଇ, ତମେ ବୁଝିପାରୁନ କଥାଟାକୁ ଭିତରେଇକି। ଆଉ ଭାଇ ଆମର ଫୁଲ୍ ପ୍ରିପେୟାର ହେଇକି ସାଜ ସରଞ୍ଜାମ ସବୁ ଧରିକି ଆଇଥିଲେ। ଆ କି କଥା ଇଲୋ, ଏସବୁ ଚୋରି କାମରେ ନାଗିଥାନ୍ତା ନା ଆଉ। ଏଇ ମୁଁ ଆହୁରି ଦେଖ, ଏଠି ପୁଣି କ'ଣ ଗୋଟେ ସିଲ୍ ଫିଟା ହେଇନି।
ଏ ପୋଖରୀରେ ନୂଆ ନୂଆଟା କିଣିছে ଦେଖ, ସିଲ୍ ଅଛି ଦେଖ।
ଏଇ ଭାଇ, ପୋଲିସ ବାବୁ କହିଲେଣି ନୂଆ ନୂଆ କିଣିଛି, ସିଲ୍ ଅଛି।
ପୋଖରୀରେ ନୂଆ ନୂଆଟା କିଣିছে ଦେଖ, ସିଲ୍ ଅଛି ଦେଖ।
ଟିକେ ଦେଖାନି ଦେଖାନି, ସେ ସିଲ୍ ମରା ଜିନିଷଟା କ'ଣ? ଇଲୋ ହେ, ଇଏ ପା ରେଞ୍ଚି। ହେ ଭଗବାନ, କ'ଣ କହିବ? ତା ମାନେ ଚାଣ୍ଡାଳ ନୂଆ କିଣିକି ବି କାମରେ ନଗେଇ ପାଇଲାନି, ଧରା ପଡ଼ିଗଲା। ସତରେ ୟାକୁ ହିଁ କହନ୍ତି ହତଭାଗ୍ୟ। ନାଇଁ ନାଇଁ ଭାଇ, ତମେ ବି ବୁଝିଲ କିଲୋ, ଆଗ କାହା ପାଖରେ ଗୋଟେ ଇଣ୍ଟର୍ନସିପ୍ ନ କରିକି କାହିଁକି ଏଗୁଡ଼ା କିଣିକି ଆଣିକି ଲସ୍ କଲ କହିଲ? ଯାହା ଲାଗୁଛି ଇଏ ବୋଧେ ଚୋରି ବିଦ୍ୟାରେ ନ୍ୟୁ କମର ଆଉ, ତେଣୁ ସରଞ୍ଜାମ ଜୋର ଆଣିଥିଲେ, ହେଲେ ରେଜଲ୍ଟ ଦୁର୍ବଳ ଆଉ ସିଧା ମାମୁଁ ଘର। ସତରେ ଯାହା କୁହ, ଚୋର ସିନା ଦୁର୍ବଳ, କିନ୍ତୁ ସୁରକ୍ଷା କର୍ମୀ ଆଉ ଲୋକାଲ ଭାଇମାନେ ପୁରା ସବଳ। ଏଇ ସାମାନ୍ୟ ମାନେ ନ୍ୟୁ କମର ଚୋରକୁ ସେ ଏତେ କଥା କଲେଣି, ମାନେ ଆମେ ତ ଭାବୁଛୁ ଆଜ୍ଞା, ଏଇଭଳିଆ ସୁରକ୍ଷା କର୍ମୀ ସବୁ ଆମ ସରକାରୀ ଅଫିସରେ ସରକାରୀ ଟ୍ରେଜେରୀକୁ ଜଗିକି ରହିବା କଥା। ଇଏ ଭାଇମାନେ ଯଦି ଜଗିବେ, ସରକାରୀ ବାବୁ ମ୍ୟାଡ଼ାମ ମାନଙ୍କ ଘରୁ ଭିଜିଲାନ୍ସ ବାଲା ଏକାଥରେ କୋଟିଏ 2 କୋଟି ନଗଦ ଠାବ କରିପାରନ୍ତା ନାହିଁ। ସବୁ ପୁରା ସାଇଜ୍ ହେଇଯାଆନ୍ତେ। ଏଇ ଆମେ ଯେମିତି ଏଇନେ ସାଇଜ୍ ହେବାକୁ ଯାଉଛୁ, ଏ ସରି, ବ୍ରେକ୍ ନେବାକୁ ଯାଉଛୁ। ହସ କଥା, ହସ କଥା ସୋସିଆଲ ମିଡ଼ିଆରେ ରହିଛି। ସ୍ୱାମୀ ସ୍ତ୍ରୀ ମନ୍ଦିର ଯାଇଥିଲେ, ଠାକୁରଙ୍କୁ ମୁଣ୍ଡିଆ ମାରୁ ମାରୁ ସ୍ୱାମୀ ଭୋ ଭୋ ହେଇ କାନ୍ଦିବାରେ ଲାଗିଲେ। ସ୍ତ୍ରୀ ପୁରା ଆଶ୍ଚର୍ଯ୍ୟ ହେଇକି ପଚାରିଲେ, କ'ଣ ହେଲା, କାହିଁ କାନ୍ଦୁଛ? ସ୍ୱାମୀ କାନ୍ଦ କାନ୍ଦ ହେଇ କହିଲେ, ଗୋଟେ ବଡ଼ ଭୁଲ କରିଦେଲି ପ୍ରିୟେ। ମାଗୁ ମାଗୁ ଠାକୁରଙ୍କୁ ମୁଁ ମାଗିଦେଲି ଯେ ମୋର ସବୁ ଦୁଃଖ କଷ୍ଟକୁ ମୋଠୁ ଦୂରେଇ ନିଅ ପ୍ରଭୁ। ସ୍ତ୍ରୀ କହିଲେ, ଭଲ ତ ହେଲା, ତୁମର ସବୁ ଦୁଃଖ ଦୂରେଇ ଗଲେ ତୁମେ ତ ଖୁସିରେ ରହିବ ନା? ସ୍ୱାମୀ କହିଲେ, ହଁ, ସେ କଥା କ'ଣ ମୁଁ ଜାଣିନି ଯେ, ହେଲେ ଯଦି ପ୍ରଭୁ ବାଇଚାନ୍ସ ମୋ ଡାକ ଶୁଣିଦେଲେ, ତାହେଲେ ତୁମକୁ ମୋଠୁ ଦୂରେଇ ଯିବାକୁ ପଡ଼ିବ ପ୍ରିୟେ। କାହିଁକି ନା ମୋର ଯେଉଁ ଦୁଃଖ କଷ୍ଟର ତାଲିକା ମୋ ମନ ଭିତରେ ସାଇତିକି ଅଛି, ତାର ଏକ ନମ୍ବର ଜାଗାରେ ତୁମେ ଅଛ। ତାପରେ ହଠାତ୍ ଧୋ କିନି ଗୋଟେ ସାଉଣ୍ଡ ହେଲା। ହଠାତ୍ କିନି ସ୍ୱାମୀ କହିଲେ, ଓ କି କଷ୍ଟ। ବନ୍ଧୁ, ଭଲ ପାଇବା ଆଉ ପ୍ରେମର ଅର୍ଥ କ'ଣ? ଆପଣଙ୍କ ମତରେ ପ୍ରେମର ପରିଭାଷା କ'ଣ? କ'ଣ କହିଲେ ଆଜ୍ଞା? ବାଇକରେ ବସିକି ବୁଲିବା, ଚାଟ ଗୁପଚୁପ ଖାଇବା, ଦାମୀ ଜିନିଷ ଉପହାର ଦେବା। ହଁ, କହିପାରନ୍ତି ଆଜିକାଲିକା ଭଲ ପାଇବା ଏଇସବୁ ଗୋଟେ ଗୋଟେ ଅଂଶ। କିନ୍ତୁ ଇଏ ଭଲ ପାଇବାକୁ ଟିକେ ଦେଖିଲେ କ'ଣ ବନ୍ଧୁ, କିଛି ବୁଝିପାରୁଛନ୍ତି? ମଣିଷ ଓ ସେ ସିମ୍ପାଜି ଭିତରେ ଥିବା ମମତାକୁ ଦେଖିପାରୁଛନ୍ତି? ପାଣି ପିଇବା ପାଇଁ ସିମ୍ପାଜି ଚାହିଁଛି, ବୋଧେ ତାକୁ ପ୍ରବଳ ଶୋଷ ହେଇଛି। ସିଏ ସେ ଭାଇଙ୍କ ହାତକୁ ଟାଣି ନେଇକି ପାଣି ପିଉଛି, ତା ଶୋଷ ମେଣ୍ଟଉଛି। ଆନନ୍ଦରେ ସେ ପାଣି ପିଉଛି। ବନ୍ଧୁ, ମଣିଷର ଆଞ୍ଜୁଳା ଆଞ୍ଜୁଳା ପାଣି ସିମ୍ପାଜିର ଶୋଷ ମେଣ୍ଟଉଛି ଏଠି। ଆଉ ତାପରେ କ'ଣ ହଉଛି ଟିକେ ଦେଖନ୍ତୁ। ସିମ୍ପାଜିଟି ସେ ଭାଇଙ୍କ ହାତକୁ ଧୋଇ ଦଉଛି। ଯୋଉ ହାତରୁ ସେ ପାଣି ପିଇଲା, ସେଇ ହାତକୁ କ'ଣ ସେ ସେମିତି ଛାଡ଼ିଦବ? ଯୋଉ ହାତ ତା ଶୋଷ ମେଣ୍ଟେଇଲା, ସେ ହାତର ସେବା ନ କରି କ'ଣ ସେ ଚାଲିଯିବ? ମଣିଷ ଯେତେବେଳେ ତାର ଉପକାର କଲା, ଆଉ ସେ ଉପକାରକୁ ଭୁଲିଯିବ କେମିତି କହୁନାହାନ୍ତି? ତାକୁ ଧନ୍ୟବାଦ ତ ଦବ ନା। ଆଉ ଇଏ ହେଉଛି ତାର ଧନ୍ୟବାଦ ଦେବାର ତରିକା। କାହିଁକି ନା ସିଏ ତ ଆଉ ଆମ ତମ ଭଳି ଚତୁର ନୁହଁ ନା, ଦୁଇଟି ଶବ୍ଦର thank you କହିଦେଇକି ପଳେଇବ। ସେ ସରଳ ଆଉ ନିଷ୍କପଟ, ସେଇଥିପାଇଁ ତା ଧନ୍ୟବାଦ ଦେବାର ଶୈଳୀ ଏଠି ସମସ୍ତଙ୍କ ମନକୁ ଛୁଇଁଛି। ବନ୍ଧୁ, ଭଲିକି ଦେଖନ୍ତୁ ଏ ଦୃଶ୍ୟକୁ। ଜଙ୍ଗଲରେ ରହୁଥିବା ସିମ୍ପାଜିଟି ମଣିଷ ପାଖରୁ ଉପକାର ପାଇ ତା ଋଣୀ ହେବାକୁ ଚାହୁଁନି, ବରଂ ସେ ତା ଋଣ ସୁଝୁଛି। ସେ ବୁଝିଛି, ଯେଉଁ ହାତରୁ ସେ ତା ଜୀବନ ଫେରି ପାଇଲା, ସେ ହାତକୁ ସେ କ'ଣ ଏମିତି ଅଇଁଠା କରି ଛାଡ଼ିଦେବ? ତେଣୁ ବଡ଼ ଶ୍ରଦ୍ଧା ଆଉ ଯତ୍ନରେ ସେ ଧୋଇ ଦେଉଛି। ଦେଖୁଛନ୍ତି ତ ଆଜ୍ଞା, ପ୍ରଥମେ ଗୋଟିଏ ହାତ ଧୋଇଦେଲା, ତାପରେ ଆର ହାତଟି ବି ଧୋଉଛି। ଦର୍ଶକ ବନ୍ଧୁ, କ'ଣ ଭାବୁଛନ୍ତି? ଏଠି ମଣିଷ ଅନ୍ୟର ସେବାକୁ ଭୁଲିଯାଏ, ହେଲେ ଇଏ ସିମ୍ପାଜିଟି ସେ ଭୁଲିନି ଅନ୍ୟର ଉପକାରକୁ। ସେ ଚାହିଁଥିଲେ ପାଣି ପିଇ ସାରିକି ତା ବାଟରେ ଚାଲି ଯାଇଥାନ୍ତା, ହେଲେ ସେ ଯାଇନାହିଁ। ଯିବା ପୂର୍ବରୁ ତାର ମଙ୍ଗଳ କରିଥିବା ସେ ହାତଟିକୁ ସେ ଶ୍ରଦ୍ଧାରେ ଧୋଇ ଦେଉଛି। ଏଇ ହେଉଛି ବନ୍ଧୁ ଭଲ ପାଇବା, ଏଇ ହେଉଛି ପ୍ରେମ, ସ୍ନେହ, ସମ୍ମାନ ଓ ବିବେକର କଥା, ଆଉ ଆମ ସଂସ୍କାର କଥା। 30 ସେକେଣ୍ଡର ଏ ଭିଜୁଆଲଟି ଆପଣଙ୍କ ଭିତରୁ ଅନେକ ଦେଖି ସାରିଥିବେ ନିଶ୍ଚୟ। ମୋବାଇଲରୁ ମୋବାଇଲକୁ ଇଏ ଘୁରି ବୁଲୁଛି, ଅନେକ ଲାଇକ୍, କମେଣ୍ଟ, ସେୟାର ବି କରୁଥିବେ। ଥରେ ଭାବିଲେ ଆଜ୍ଞା, ଇଏ ସିମ୍ପାଜିଟି କେଡ଼େ କଥାଟେ ଆମମାନଙ୍କୁ ବତେଇ ଦେଲା, ଯେମିତି ଆମମାନଙ୍କୁ ପରୋକ୍ଷରେ କହିଦେଉଛି, ହେ ମଣିଷମାନେ, କେବେ କାହାର ଉପକାରକୁ ଭୁଲ ନାହିଁ। ବନ୍ଧୁ, ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଛୋଟିଆ ଚିଠି କ'ଣ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.